ନମସ୍କାର ଦର୍ଶକ ବନ୍ଧୁ, ଏପରି ମାନ୍ୟତା ଅଛି ଯେ ଆମମାନଙ୍କ ରାଶି ଅନୁସାରେ ଆମର କୁଣ୍ଡଳୀରେ ଆମ ଜୀବନରେ ହେବାକୁ ଥିବା ସୁଖ ଏବଂ ଦୁଃଖର ପ୍ରଥମରୁ ହିଁ ସିଧାସଳଖ ଜଣାପଡ଼ି ଯାଇଥାଏ, ଯାହାଫଳରେ ଆଗକୁ କୌଣସି ସମସ୍ୟା ରହିନଥାଏ। ସେହି ସବୁ ବିଷୟରେ ଜାଣିବା ପାଇଁ ଆମ ସହିତ ଆପଣ ଯୋଡ଼ି ହୋଇ ରୁହନ୍ତୁ। ଗ୍ରହ ବନୁଅଛି ଶୁଭ ସଂଯୋଗ। ସେହି ରାଶିମାନଙ୍କ ବିଷୟରେ ଜାଣିବା ଯାହାର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି, ଯାହାଫଳରେ ଏହି ରାଶିର ଲୋକେ ଧନବାନ ହେବାକୁ ଯାଉଛନ୍ତି, ଯେଉଁଠାରେ ପ୍ରଥମରୁ ହିଁ ଶନିଦେବ ବିରାଜମାନ କରିଛନ୍ତି ଏବଂ ସେହି କାରଣରୁ କିଛି ରାଶିମାନଙ୍କ ପାଇଁ ବିଶେଷ ଶୁଭ ହେବାକୁ ଯାଉଛି। ତେବେ ଆଜି ରାତିଠାରୁ କିଛି ରାଶିମାନଙ୍କ ଉପରେ ପ୍ରଭୁ ବଜରଙ୍ଗବାଲିଙ୍କ ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଦର୍ଶକ ବନ୍ଧୁ, ମେଷ ରାଶି। ଏହି ରାଶିମାନଙ୍କ ଜୀବନରେ ଏବେ ସଫଳତା ହାସଲ କରିବା ଠାରୁ ଏମାନଙ୍କୁ ଆଉ କେହି ବି ଅଟକାଇ ପାରିବେ ନାହିଁ, କାରଣ ଏମାନଙ୍କ ଉପରେ ପ୍ରଭୁ ବଜରଙ୍ଗବାଲିଙ୍କ ଅପାର କୃପଦୃଷ୍ଟି ଅଧିକ ରହୁଛି। ସ୍ୱଚ୍ଛ ମନରେ ଭଗବାନ ହନୁମାନଜୀଙ୍କ ଆରାଧନା କରି ଆରମ୍ଭ କରିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ଏମାନଙ୍କୁ ସଫଳତା ପ୍ରଦାନ କରିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ ଏବଂ ସମାଜରେ ଆପଣଙ୍କୁ ମାନ ସମ୍ମାନ ଅଧିକ ମିଳିବ। ସନ୍ତାନମାନଙ୍କୁ ତରଫରୁ ଖୁସି ଖବର ମିଳିବ। ଦର୍ଶକ ବନ୍ଧୁ, କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ କହି ରଖୁଛୁ ଯେ ଏମାନଙ୍କ ଭାଗ୍ୟ ଏବେ ଅଚାନକ ଭାବରେ ଚମକି ଉଠିବ। ଏମାନଙ୍କ ଜୀବନରେ ଅନେକ ଖୁସି ଆସିବ। ଏହି ରାଶିର ବ୍ୟକ୍ତିମାନେ ଏବେ ସଫଳ ଜୀବନ ବ୍ୟତୀତ କରିବେ। ଏମାନଙ୍କ ଧନ ଦୌଲତରେ ବୃଦ୍ଧି ହେବ। ଏମାନଙ୍କ ଜୀବନରେ ଖରାପ ସମୟ ଏବେ ସମାପ୍ତ ହୋଇଯିବ। କେବଳ ଖୁସି ହିଁ ଖୁସି ଏମାନଙ୍କ ଜୀବନରେ ଆସିବାକୁ ଲାଗିବ। ଦେଖିବାକୁ ଗଲେ ଏହି ମାସଟି ପ୍ରଭୁ ବଜରଙ୍ଗବାଲିଙ୍କ କୃପାରୁ ବହୁତ ଶୁଭ ରହିଛି। ଦର୍ଶକ ବନ୍ଧୁ, ମିଥୁନ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ କହି ରଖୁଛୁ ଯେ ବହୁତ ଦିନ ପରେ ଏହି ରାଶିର ଲୋକମାନଙ୍କ ଜୀବନରେ ଏବେ ଖରାପ ସମୟ ସମାପ୍ତ ହୋଇଯିବ, ଯାହାଫଳରେ ଏମାନଙ୍କ ଜୀବନରେ ଏବେ ବଡ଼ ସଫଳତା ଏମାନଙ୍କୁ ପ୍ରାପ୍ତ ହେବ। ଏମାନଙ୍କ ଭାଗ୍ୟ ଅଚାନକ ବଦଳିଯିବ। ପାଠ ପଢ଼ୁଥିବା ପିଲାମାନଙ୍କର ରେଜଲ୍ଟ ବହୁତ ଭଲ ରହିବ ଏବଂ ଏମାନଙ୍କ ପରିଶ୍ରମର ଫଳ ଏବେ ଏମାନଙ୍କୁ ମିଳିବାକୁ ଯାଉଛି। ବେପାର ବାଣିଜ୍ୟ କରୁଥିବା ଲୋକମାନେ ବଡ଼ ସଫଳତା ପାଇବେ। ଦର୍ଶକ ବନ୍ଧୁ, ସିଂହ ରାଶି। ଏହି ରାଶିର ଲୋକମାନଙ୍କ ଜୀବନରେ ଢେର ସାରା ଖୁସି ନେଇ ଆସୁଅଛି। ଆପଣଙ୍କ ଜୀବନରେ ଏହି ସମୟରେ ହେବାକୁ ଥିବା ପରିବର୍ତ୍ତନ ଏମାନଙ୍କ ପାଇଁ ବହୁତ ଖୁସି ଆସିବ। ଏମାନଙ୍କ ମନରେ ଏବେ ଅଧିକ ଯୋଜନା ଆସିପାରେ। ସମାଜରେ ଏବେ ଏମାନଙ୍କ ମାନ ସମ୍ମାନ ବଢ଼ିଯିବ। ପ୍ରଭୁ ହନୁମାନଙ୍କ କୃପାରୁ ଏମାନଙ୍କ ଭାଗ୍ୟରେ ପରିବର୍ତ୍ତନ ହୋଇଯିବ। ଏହି ମାସରେ ଆପଣଙ୍କ ପାଇଁ ଅନେକ ଖୁସି ନେଇ ଆସୁଛି। ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କ ଜୀବନରେ ଏବେ ବଡ଼ ସଫଳତା ମିଳିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ଏମାନଙ୍କ ଲଭ୍ ଲାଇଫ୍ ରୋମାଣ୍ଟିକ୍ ରହିବ।
ଅବିବାହିତ ଲୋକମାନେ ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ ଏବଂ ଆପଣଙ୍କ ପାର୍ଟନରର ଆପଣଙ୍କ କୌଣସି କଥାକୁ ନେଇ ମନ ଖରାପ କରିପାରନ୍ତି। ଏମାନଙ୍କ ନୂଆ ଲଭ୍ ଷ୍ଟୋରି ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏମାନଙ୍କ ଚାକିରି ସହିତ ଜଡ଼ିତ ସବୁ ଅସୁବିଧା ଏବେ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ବିଛା ରାଶି। ଏହି ରାଶିର ଲୋକମାନଙ୍କୁ କହିଦେଉଛୁ, ଏମାନଙ୍କୁ ନିଜ ପରିବାର ସହଯୋଗ ମିଳିବ। ଘରକୁ କୁଣିଆମାନଙ୍କ ଆଗମନ ହୋଇପାରେ। ଦାମ୍ପତ୍ୟ ଜୀବନ ଅନୁକୂଳ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଧ୍ୟାନ ଦେବେ। ଚାକିରି ପାଇଁ ପ୍ରସ୍ତାବ ମଧ୍ୟ ଆସିପାରେ। ଧନ କମାଇବାର ନୂଆ ନୂଆ ଅବସର ଏମାନଙ୍କୁ ପ୍ରାପ୍ତି ହେବ। ଏମାନଙ୍କ ଜୀବନରେ ଅପାର ଖୁସି ଆସିବ। ପୁରୁଣା ଉଦ୍ଧାର ଦେଇଥିବା ଧନ ଆପଣଙ୍କୁ ଆସିବ। ଏହା ସହିତ ଆର୍ଥିକ ସ୍ଥିତିରେ ସୁଧାର ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, କର୍କଟ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ କହି ରଖୁଛୁ ଯେ ବହୁତ ଦିନ ପରେ ଏହି ରାଶିର ଲୋକମାନଙ୍କ ଜୀବନରେ ଏବେ ଖରାପ ସମୟ ସମାପ୍ତ ହୋଇଯିବ, ଯାହାଫଳରେ ଏମାନଙ୍କୁ ଜୀବନରେ ଏବେ ବଡ଼ ସଫଳତା ଏମାନଙ୍କୁ ପ୍ରାପ୍ତ ହେବ। ଏମାନଙ୍କ ଭାଗ୍ୟ ଅଚାନକ ବଦଳିଯିବ। ପାଠ ପଢ଼ୁଥିବା ପିଲାମାନଙ୍କର ରେଜଲ୍ଟ ବହୁତ ଭଲ ରହିବ ଏବଂ ଏମାନଙ୍କ ପରିଶ୍ରମର ଫଳ ଏବେ ଏମାନଙ୍କୁ ମିଳିବାକୁ ଯାଉଛି। ବେପାର ବାଣିଜ୍ୟ କରୁଥିବା ଲୋକମାନେ ବଡ଼ ସଫଳତା ପାଇବେ। ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କ ଜୀବନରେ ଏବେ ବଡ଼ ସଫଳତା ମିଳିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ଏମାନଙ୍କର ଲଭ୍ ଲାଇଫ୍ ରୋମାଣ୍ଟିକ୍ ରହିବ। ଅବିବାହିତ ଲୋକମାନେ ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ ଏବଂ ଆପଣଙ୍କ ପାର୍ଟନରର ଆପଣଙ୍କ କୌଣସି କଥାକୁ ନେଇ ମନ ଖରାପ କରିପାରନ୍ତି। ଏମାନଙ୍କ ନୂଆ ଲଭ୍ ଷ୍ଟୋରି ମଧ୍ୟ ଆରମ୍ଭ ହେବାକୁ ଯାଉଛି। ନମସ୍କାର।